ସ୍ନେହ ଓ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ଅତି ଶ୍ରଦ୍ଧାର ସହ ରାକ୍ଷୀ ବାନ୍ଧି ତାର ମଙ୍ଗଳ ମନାସିବ ଭଉଣୀ। ରାକ୍ଷୀ ବଜାରକୁ ଦୃଷ୍ଟିରେ ରଖି କଟକର କାରିଗରମାନେ ଦିନରାତି ଲାଗିପଡ଼ିଛନ୍ତି କାମରେ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନୂଆବଜାରର କିଛି କାରିଗର ଏଥର ତିଆରି କରିଛନ୍ତି ସ୍ପେଶାଲ ରାକ୍ଷୀ। ନାଁ ରହିଛି କୋଭିଡ ରାକ୍ଷୀ କିଟ୍। ଏଥିରେ ରାକ୍ଷୀ ସହ ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର, ସାନିଟାଇଜର ଓ ମାସ୍କ ରହିଛି। ଏହି ରାକ୍ଷୀର ଦାମ 241 ଟଙ୍କାରୁ ଆରମ୍ଭ ହେଉଛି। ସେହିପରି ଆଉ କିଛି କାରିଗର ତିଆରି କରିଛନ୍ତି ଅକ୍ସିଜେନ୍ ରାକ୍ଷୀ କିଟ୍। ଏଥିରେ ଔଷଧୀୟ ଚାରା ସାଙ୍ଗକୁ ଚନ୍ଦନ, ଚାଉଳ, ଚାବିରିଙ୍ଗ ଆଦି ରହୁଛି, ଯାହାର ମୂଲ୍ୟ ରହିଛି 361 ଟଙ୍କା। ଆଉ କେତେକ ରାକ୍ଷୀରେ ଭାଇ ଭଉଣୀଙ୍କ ଫଟୋ ମଧ୍ୟ ରହିଛି। ଏସବୁ ସ୍ପେଶାଲ ରାକ୍ଷୀ ପାଇଁ ଅନଲାଇନ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଅର୍ଡର ମିଳୁଥିବାରୁ ଏବେ ଏହି କାରିଗରମାନେ ରାକ୍ଷୀ କିଟ୍ ପ୍ରସ୍ତୁତ କରିବାରେ ଖୁବ୍ ବ୍ୟସ୍ତ।
ନୂଆ ଅକ୍ସିଜେନ୍ ରାକ୍ଷୀ କିଟ୍ ତିଆରି କରୁଛୁ, ଯେଉଁଥିରେ ଆମେ 9ଟି ଜିନିଷ ତା ଭିତରେ ରଖୁଛୁ। କିଟ୍ ଭିତରେ ଗୋଟେ ଲିମ୍ବ ଗଛ ରହୁଛି, ଗୋଟେ ସୁରକ୍ଷା ସ୍ପ୍ରେ ରହୁଛି, ଆଉ ଗୋଟେ ଚାବି ରିଙ୍ଗ ରହୁଛି, ଆଉ ରୀତି ଅନୁସାରେ ଚାଉଳ, ସିନ୍ଦୁର, ଏମିତି ତା ଦେହରେ ବିଭିନ୍ନ ପ୍ରକାର ୱିସେସ୍ କାର୍ଡ଼ ମଧ୍ୟ ରହୁଛି। ଆର ମୂଲ୍ୟ ଆମେ ରଖିଛୁ 361 ଟଙ୍କା।
ମୁଁ ଅନଲାଇନ୍ରେ ଦେଖିଥିଲି। ଅନଲାଇନ୍ରେ ଦେଖିଲା ପରେ ମୁଁ ଅର୍ଡ଼ର ଦେଇଥିଲି। ଅର୍ଡ଼ର ଦେବା ପାଇଁ ମୁଁ ଆସିଲି ଆଜି ନେବା ପାଇଁକା। ଆସିଲେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବା କଥା ଯେ ଆମର ବାହାରେ ଭିଡ଼ ନ କରନ୍ତୁ। ଅନଲାଇନ୍ରେ ଯେଉଁମାନେ ଦେଖୁଛନ୍ତି, ତାକୁ ଅର୍ଡ଼ର କରିକି ଆସିକି ନିଅନ୍ତୁ। ଚାବି ରିଙ୍ଗ ଗୋଟେ, ଚକୋଲେଟ୍ ଗୋଟେ, ଆଉ ଭାଇ ଭଉଣୀଙ୍କର ଫଟୋ ବି ରହିଛି।
ଠିକ୍ ସେହିପରି ନୂଆ ବଜାରର ଆଉ ଜଣେ କାରିଗର ନାରାୟଣ ମହାରଣା ପ୍ରସ୍ତୁତ କରୁଛନ୍ତି ପାରମ୍ପରିକ ରାକ୍ଷୀ। ଜଗନ୍ନାଥ ଫୁଲ ଥିବା ଭିନ୍ନ ଭିନ୍ନ ରାକ୍ଷୀକୁ ସେ ସଢ଼େଇ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି। ଗତ କିଛି ବର୍ଷ ହେବ ନାରାୟଣ ଏଭଳି ରାକ୍ଷୀ ପ୍ରସ୍ତୁତ କରି ଆସୁଛନ୍ତି। ଏହି ରାକ୍ଷୀ ୱାଟରପ୍ରୁଫ୍ ହୋଇଥିବାରୁ ରାକ୍ଷୀ ପୂର୍ଣ୍ଣିମା ପରେ ଏଣେତେଣେ ନ ଫିଙ୍ଗି କେହି ବି ଚାବିରିଙ୍ଗ ଭାବେ ବ୍ୟବହାର କରିପାରିବେ। ଫଳରେ ଭଉଣୀଙ୍କ ସ୍ମୃତି ଭାବେ ତାହା ବହୁଦିନ ରହିପାରିବ ବୋଲି କାରିଗର କହିଛନ୍ତି। ନାରାୟଣଙ୍କୁ ତାଙ୍କ ପରିବାର ଲୋକ କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି।
2 ଇନ୍ 1 ରାକ୍ଷୀ କରିଛି, ପ୍ଲସ୍ ୱାଟରପ୍ରୁଫ୍ ଅଛି। ଏଇଟା ଆପଣ ରାକ୍ଷୀ ପିନ୍ଧି ସାରିଲା ପରେ କି ରିଙ୍ଗ କରିପାରିବେ, ପ୍ଲସ୍ ଏଇଟା ପାଣିରେ ବି ଆପଣ କିଛି ଖରା ନଷ୍ଟ ହେବାର ନାହିଁ।
କାମ ସରିଲା ପରେ ସେସବୁ କରିଦିଅନ୍ତି। ତ ଏମିତି ଧାନ ଗୁନ୍ଥି ମାନେ ଖଞ୍ଜିବା କି ଗୁନ୍ଥି ଦେବା, ମାଳି ଗୁନ୍ଥିବା, ବାସ୍ କେବଳ ଏତିକି ଟିକେ କରେ, ଟିକେ କଲର୍ ଲଗେଇଦେବା। ମୋର ଟାଇମ୍ ବାହାର କରିକି ସରିଲା ପରେ ମୁଁ ତାଙ୍କୁ ଏଇଗୁଡ଼ା ସାହାଯ୍ୟ ଟିକେ କରେ।
ରାକ୍ଷୀ ପୂର୍ଣ୍ଣମୀ ପାଖେଇ ଆସୁଥିବାରୁ ମିଳିଥିବା ଅର୍ଡରକୁ ପୂରା କରିବା ପାଇଁ ଦିନରାତି ଏକ କରି ଦେଇଛନ୍ତି କାରିଗର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।